କାର୍ତ୍ତିକ ମାସ ଶୁକ୍ଳପକ୍ଷ ନାଗ ଚତୁର୍ଥୀ, ଯେଉଁ ନାଗ ଚତୁର୍ଥୀରେ ବେଡ଼ାରୀର ବାବା ମସ୍ତରାମ ପୀଠରେ ହୁଏ ଜନ୍ମଦିବସ ପାଳନ ମହାପୁରୁଷ ଶ୍ରୀ ବାବା ମସ୍ତରାମଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେଡ଼ାରୀ ଗ୍ରାମରେ ଆଶ୍ରମ ଗଢ଼ି ଉଠିଛି କାହିଁ କେତେ କାଳରୁ। ବାବା ମସ୍ତରାମଙ୍କ ଉପରେ ସମସ୍ତଙ୍କର ଅଗାଢ଼ ବିଶ୍ୱାସ। ଏଠି ଯେକୌଣସି ମାନସିକ କଲେ ହୁଏ ପୂରଣ, ତିଳେ ସନ୍ଦେହ ନାହିଁ ଶ୍ରଦ୍ଧାଳୁଙ୍କର। ଆମେ ଯେତେ ଶ୍ରଦ୍ଧାଳୁଙ୍କ ପାଖରୁ ମତ ନେଇଥିଲୁ, ଶ୍ରଦ୍ଧାଳୁମାନେ ମହାପୁରୁଷଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିଛନ୍ତି। କହିଛନ୍ତି, ଆମେ ବାବାଙ୍କ ଉପରେ ଯେତେ ବି ମାନସିକ କରୁ, ଆମେ ନିଶ୍ଚିନ୍ତ ସୁଫଳ ପାଉ ଆଉ ଆମ ମାନସିକ କ୍ଷଣକରେ ପୂରଣ ହୁଏ। ବାବାଙ୍କ ପାଖରେ ମୁଖ୍ୟ ପ୍ରସାଦ ହେଲା ଗଞ୍ଜାଇ ଏବଂ କ୍ଷୀରି। ବାବାଙ୍କର ମହିମା ଅନେକ। ବେଡ଼ାରୀ ଗ୍ରାମରେ ଏ ମସ୍ତରାମ ମଠ ଆଖପାଖ ଅଞ୍ଚଳରେ ପୁରା ଚର୍ଚ୍ଚିତ। ଏଠାରେ ଗୋଟିଏ ମହନ୍ତ ନିୟୋଜିତ ହୋଇଛନ୍ତି ବାବାଙ୍କ ସେବା ପାଇଁ। ଏଠାରେ କୌଣସି ବ୍ରାହ୍ମଣ ବାବାଙ୍କ ସେବା କରନ୍ତି ନାହିଁ। ଏଠି ସାଧାରଣ ଜଣେ ସନ୍ନ୍ୟାସ ଆସି ଏଠି ବାବାଙ୍କ ସେବା କରନ୍ତି। ବାବା ମସ୍ତରାମଙ୍କର ମହିମା ଅନେକ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେଡ଼ାରୀ ଗ୍ରାମ ବାବା ମସ୍ତରାମଙ୍କ ପୀଠରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ନ୍ୟୁଜ୍।